ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମହାପ୍ରଭୁଙ୍କର ରଥଯାତ୍ରାକୁ ଗୁଣ୍ଡିଚା ଯାତ୍ରା କ'ଣ ପାଇଁ କୁହାଯାଇଥାଏ। ଗୁଣ୍ଡିଚା କିଏ, କିପରି ଭାବରେ ସେ ଯାତ୍ରା ନାମ ଗୁଣ୍ଡିଚା କ'ଣ ପାଇଁ କରାଗଲା? କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରାକୁ ଅନେକ ପ୍ରକାର ନାମ ଅଛି, ଗୋଟିଏ ଗୋଟିଏ ନାମର ମଧ୍ୟ ବ୍ୟାଖ୍ୟା କରି କରିକା ଯିବା। ସେଭଳି ଭାବରେ ମହାପ୍ରଭୁଙ୍କର ଯାତ୍ରା ନାମ ହେଉଛି ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା କିଏ ନା ମହାପ୍ରଭୁଙ୍କର ମାତା ଆଉ ପିତା ଯେଉଁ ରହି ଯେପରି ଭାବରେ ଅଛନ୍ତି, କଳିଯୁଗର ମାତା ପିତା ମଧ୍ୟ ସେଭଳି ଭାବରେ ଅଛନ୍ତି। ମହାପ୍ରଭୁଙ୍କର ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ଗୁଣ୍ଡିଚା ମାତାଙ୍କୁ ମଧ୍ୟ ମହାପ୍ରଭୁ ସେଇଥିପାଇଁ ଦୀପଦାନ ମଧ୍ୟ କରି ମାତା ପିତା ହିସାବରେ ମଧ୍ୟ ଯାଇଥାନ୍ତି ତାଙ୍କର ଅନୁରୋଧ କ୍ରମରେ। କାହିଁକିନା ଯେତେବେଳେ ସ୍କନ୍ଦ ପୁରାଣ କଥା ଆସିଛି, ମହାପ୍ରଭୁ କ'ଣ କରିଛନ୍ତି? ଅନୁରୋଧ କରିଛନ୍ତି କିପରି ଭାବରେ ମା ଆପଣ ଶାନ୍ତି ହେବେ, କିପରି ଭାବରେ ଆପଣ ଏଭଳି କ୍ରନ୍ଦନ କଲେ ହେବ ନାହିଁ, କିପରି ଭାବରେ ଆପଣ କ'ଣ କଲେ ଆପଣ ସଦାସର୍ବଦା ପ୍ରଶମନ ହେବେ। ସେତେବେଳେ ଗୁଣ୍ଡିଚା ମହାରାଣୀ ମହାପ୍ରଭୁଙ୍କୁ କହୁଛନ୍ତି, ଆପଣ ଚାଲିଯିବେ କ'ଣ କେଉଁଠାକୁ ନା ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ, ମୁଁ କିପରି ଭାବରେ ମୋର କ'ଣ ରହିବ, ମୁଁ ତ କିଛି ଭାବରେ ଆପଣଙ୍କୁ ପ୍ରାପ୍ତି ହେଇପାରିବନି, ଆପଣଙ୍କୁ ଦର୍ଶନ କରିପାରିବିନି, କାହିଁକିନା ରାଜା ରାଣୀଙ୍କର ନିୟମ ଅଛି ଆଜ୍ଞା, ଆପଣଙ୍କୁ କିପରି ଭାବରେ ଦର୍ଶନ ନା ମୁଁ କଥା ଦେଲି ଆଜ୍ଞା, ମୁଁ ଆପଣଙ୍କୁ ସତ୍ୟମ ସତ୍ୟମ ପୁନର୍ସତ୍ୟମ ସତ୍ୟ କରିକି ମହାପ୍ରଭୁ କହିଲେ ନବଦିନାତ୍ମକ ମୁଁ ଆପଣଙ୍କର ପାଇଁ ଯାତ୍ରା କରିବି, ଆଉ ସେ ଯାତ୍ରାର ନାମ ହେଉଛି ହେବ ଗୁଣ୍ଡିଚା ଯାତ୍ରା। ସମସ୍ତେ କୁହନ୍ତି ଆଜ୍ଞା ଗୁଣ୍ଡିଚାଙ୍କୁ ମାଉସୀ ବୋଲି। ମାଉସୀ ହେଉଛନ୍ତି କିଏ? ଅର୍ଦ୍ଧଶାସିନୀ ଦେବୀ। କାହିଁକିନା ମହାପ୍ରଭୁଙ୍କର ଅର୍ଦ୍ଧ ବାଟରେ, କାହିଁକିନା ମହାପ୍ରଭୁଙ୍କର ବଡ଼ଦାଣ୍ଡ ଯେଉଁ ଅଛି, ଅଧା ଗଲେ ଅଧା ବାଟକୁ ଗଲେ ଅର୍ଦ୍ଧଶାସିନୀ ଦେବୀ ସେଠାରେ ବିରାଜମାନ କରିଛନ୍ତି, ଯିଏ ସୁଭଦ୍ରାଙ୍କର ରୂପ ଭଳି ଦେଖିବା ପାଇଁ। କିନ୍ତୁ ଗୁଣ୍ଡିଚା ମହାରାଣୀ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଆଉ ମହାପ୍ରଭୁଙ୍କର ମାତା ରୂପରେ ମଧ୍ୟ ମହାପ୍ରଭୁ ତାଙ୍କୁ ଆରାଧନା କରନ୍ତି। ସେଇଥିପାଇଁ ଏ ଯାତ୍ରାର ନାମ ମଧ୍ୟ ଗୁଣ୍ଡିଚା ଯାତ୍ରା ରଖାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଏ ଯାତ୍ରାରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ଆଉ ନିଶ୍ଚିତ ଭାବରେ ଯଦି ଆପଣ ଜାଣିନଥିଲେ ଜାଣିଲେ ଏ ଯାତ୍ରା ନାମ ଗୁଣ୍ଡିଚା ଯାତ୍ରା କ'ଣ ପାଇଁ ହୋଇଛି, ଗୁଣ୍ଡିଚା ମହାରାଣୀଙ୍କର ପାଇଁ ହିଁ ହୋଇଛି। ସେଥିପାଇଁ ଆଗ ସମସ୍ତଙ୍କୁ ଜଣାନ୍ତୁ, ସେୟାର କରନ୍ତୁ ଆଉ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ। ଜୟ ଜଗନ୍ନାଥ।